Hello dear students, welcome to my channel Science and Electrical Engineering. So dear students, just previous video ରେ ଆମେ ମ୍ୟାକ୍ସୱେଲଙ୍କର ଇକ୍ୱେସନ୍ ଚାରିଟା ପଢ଼ି ଦେଇଥିଲେ। ଏଇ ଭିଡ଼ିଓରେ ଆମେ ଟ୍ରାଞ୍ଜିଏଣ୍ଟ ଷ୍ଟାର୍ଟ କରିବା। ଟ୍ରାଞ୍ଜିଏଣ୍ଟ ମାନେ ଗୋଟେ ସର୍କିଟ୍ରେ ଗ୍ରୋଥ୍ ଆଉ ଡିକେ ଯେଉଁ ଅଛି ତୁମର, ସେଇ ଗ୍ରୋଥ୍ ଆଉ ଡିକେ ଷ୍ଟାର୍ଟ କରିବା। ଆଚ୍ଛା, ଭିଡ଼ିଓଟିକୁ ପ୍ଲେ ଲିଷ୍ଟରୁ ଯାଇକି ସବୁବେଳେ ଭିଡ଼ିଓ ଦେଖୁଥାଅ, ହେଲା। ଆଚ୍ଛା, ଟ୍ରାଞ୍ଜିଏଣ୍ଟ କ'ଣ ଏଠି ଲେଖା ହେଇଛି? To study the behavior of current or voltage in circuit containing resistor, inductor, capacitor when there is sudden change in load or source is called transient. ଆମେ କୌଣସି ସର୍କିଟ୍ରେ ଇଣ୍ଡକ୍ଟର ଥିବ, କାପାସିଟର ଥିବ କି ତା ସହିତ ରେଜିଷ୍ଟର ଥିବ, ରେଜିଷ୍ଟର ତ ଥାଉ ନଥାଉ, ଯଦି ଇଣ୍ଡକ୍ଟର ଆଉ କାପାସିଟର ଥିବ, ତା ସହିତ ରେଜିଷ୍ଟର ଥିବ, ହଁ, ସେଇ ସର୍କିଟ୍ରେ ଯଦି ଆମେ କୌଣସି ସଡ଼ନଲି ଲୋଡ଼୍ ଗୋଟା ଦେବା, ମାନେ ସଡ଼ନଲି ଯେଉଁ କନେକ୍ସନ୍ କରିଛେ ଲୋଡ଼କୁ ବଢ଼େଇ ଦେବା, ତା ଭ୍ୟାଲୁ ଆର୍କୁ ବଢ଼େଇ ଦେବା, କି ସୋର୍ସକୁ ସୁଇଚ୍ଟାକୁ, ସୋର୍ସରେ ଆମେ ସୁଇଚ୍ଟାକୁ ଅନ୍ କରିବା କି ଅଫ୍ କରିବା, ଏଇସବୁ ସୁଇଚ୍କୁ ଅନ୍ ଅଫ୍ କଲେ ଆମେ ଯେଉଁ ଭୋଲ୍ଟେଜ୍ ଆଉ କରେଣ୍ଟର ସବୁ ବିହେଭିଅର୍ ପଢ଼ିବା। ବିହେଭିଅର୍ ମାନେ ଇକ୍ୱେସନ୍ ହେଲା। ଯେଉଁ ଭୋଲ୍ଟେଜ୍ ଆଉ କରେଣ୍ଟର ଯେଉଁ ବିହେଭିଅର୍, ମାନେ ଯେଉଁ ଇକ୍ୱେସନ୍ ସବୁ ପଢ଼ିବା, ସେଇ ମାନେ ସେଇ ସବୁ ବିଷୟରେ ପଢ଼ିବାକୁ କୁହନ୍ତି ଟ୍ରାଞ୍ଜିଏଣ୍ଟ। ମାନେ ଦେଖ, ଆମେ ଯଦି କୌଣସି ଏମିତି ଇଣ୍ଡକ୍ଟର ଆଉ କାପାସିଟର ସର୍କିଟ୍ ନେବା, ସେଥିରେ ସଡ଼ନଲି ଇଣ୍ଡକ୍ଟର ଆକ୍ରସରେ ସଡ଼ନଲି କରେଣ୍ଟଟା ଚେଞ୍ଜ ହୁଏ ନାହିଁ, ରେଜିଷ୍ଟର ଆକ୍ରସରେ ସଡ଼ନଲି ଚେଞ୍ଜ ହେଇଯାଏ, କାପାସିଟର ଆକ୍ରସରେ ସଡ଼ନଲି ଭୋଲ୍ଟେଜଟା ଚେଞ୍ଜ ହୁଏ ନାହିଁ। ସେଥିପାଇଁ ଆମେ ଆରି ବିଷୟରେ ଷ୍ଟଡ଼ି କରିବା, କେମିତି କ'ଣ ଚେଞ୍ଜ ହେଉଛି ସବୁ ଇକ୍ୱେସନ୍ ହେରିକା, ସେକୁ କୁହନ୍ତି ଟ୍ରାଞ୍ଜିଏଣ୍ଟ। ଟ୍ରାଞ୍ଜିଏଣ୍ଟ ତୁମର ଦୁଇ ପ୍ରକାର, ଗୋଟେ ଡିକେ ହେବ ଆଉ ଗୋଟେ ଗ୍ରୋଥ୍ ହେବ। ଡିକେରେ କ'ଣ ହୁଏ, ଗ୍ରୋଥରେ କ'ଣ ହୁଏ, ମୁଁ କହୁଛି। ଡିକେରେ ମାନେ କୌଣସି ଗୋଟେ ଇଣ୍ଡକ୍ଟର କି କାପାସିଟର, ଏଇଟା ଇଣ୍ଡକ୍ଟର ହେଲା, ଗୋଟେ କାପାସିଟର ହେଲା, ଏଗୁଡ଼ା ସବୁ ହେଉଛନ୍ତି ଚାର୍ଜିଂ ଏଲିମେଣ୍ଟ। ଆଉ କେଉଁ ସର୍କିଟ୍ରେ ଚାର୍ଜ ହେଇକି ଥିବେ, ଆମେ ଯେତେବେଳେ ରେଜିଷ୍ଟର ଆକ୍ରସରେ ଆଙ୍କୁ ଆଣିକି କନେକ୍ସନ୍ କରିବା, ଇଏ କ'ଣ କରିବେ? ଡିସଚାର୍ଜ ହେବେ। ମାନେ ଆଙ୍କ ଆକ୍ରସରେ ଭୋଲ୍ଟେଜ୍ ଆଉ କରେଣ୍ଟ କମି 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 ଆସିବ, ସେଇଟାକୁ କୁହନ୍ତି ଡିକେ। ଆଉ ଗ୍ରୋଥ୍ ହେଲା କ'ଣ? ଡାଇରେକ୍ଟଲି ଆମେ ନେଇକି କନେକ୍ସନ୍ କରିବା ଯଦି କାପାସିଟରକୁ କି ଇଣ୍ଡକ୍ଟରକୁ ଗୋଟା ରେଜିଷ୍ଟର ସହିତ, ସେଇଟାକୁ ଆମେ କହିବା ଏଇଟା ହେଉଛି କ'ଣ ତା'ର growth. So let us start decay. Let us start first. ଏଠି ଦେଖାଉଛି ମୁଁ ତୁମ ଫିଗରରେ ରେଜିଷ୍ଟର, ଇଣ୍ଡକ୍ଟର ଆଉ କାପାସିଟର ଆକ୍ରସରେ ଭୋଲ୍ଟେଜ୍ ଆଉ କରେଣ୍ଟର ଇକ୍ୱେସନ୍। ଏଠି ଦେଖ, ଓମ୍ସ ଲ ପକାଇଲେ ଆମେ ଗୋଟେ ରେଜିଷ୍ଟର ଆକ୍ରସରେ, ରେଜିଷ୍ଟରର ସିମ୍ବଲ ଦେଖାହେଉଛି ତୁମକୁ ଏଇଟା। ରେଜିଷ୍ଟର ଆକ୍ରସରେ ଭୋଲ୍ଟେଜର ଇକ୍ୱେସନ୍ ହେଉଛି ଭି ଇକ୍ୱାଲ୍ସ ଟୁ କେତେ ନା I R. Inductor ଆକ୍ରସରେ ଭୋଲ୍ଟେଜର ଇକ୍ୱେସନ୍ ହେଉଛି V equals to L A D I by D T। ଆଉ କାପାସିଟର ଆକ୍ରସରେ I equals to ହେଲା C D V by D T। R unit ହେଲା କେତେ ନା ଆର୍ ୟୁନିଟ୍ ହେଉଛି ଓମ୍, ଏଲ୍ ର ୟୁନିଟ୍ ହେଉଛି ହେନେରୀ, ତାପରେ ସି ର ୟୁନିଟ୍ ହେଉଛି କ'ଣ ନା ଫାରାଡ଼େ। ଆଚ୍ଛା, ଡିକେ ଇକ୍ୱେସନ୍ ଆମେ ବାହାର କରିବା ଫାଷ୍ଟ ଏଲ୍ ଆର୍ ସର୍କିଟ୍ ବା ଆର୍ ଏଲ୍ ସର୍କିଟ୍। ମାନେ ଏଇ ମାନେ ସର୍କିଟ୍ଟା କେଉଁ ଭଳିଆ ହେଇକି ଅଛି? ମାନେ ଆମେ ଗୋଟା ଇଣ୍ଡକ୍ଟରକୁ ଆଗରୁ ଗୋଟା ଜାଗାରେ ଲଗେଇଥିଲେ, ଏବେ ତାକୁ କାଢ଼ିକି ଆଣି ଗୋଟେ ରେଜିଷ୍ଟର ସହିତ କନେକ୍ସନ୍ କରିଦେଲେ। କନେକ୍ସନ୍ କରିଦେଲା ପରେ ସେ ସର୍କିଟ୍ରେ କ'ଣ ବିହେଭିଅର୍ ଅବଜରଭେସନ୍ କରାହେବ ଲେଖା ହେଇଛି। Let us consider a inductor having initial current I naught. I naught ଏଠି ହେଉଛି I naught, initial current I naught। ଏଠି I ହେବନି, I naught। Initial current inductor ଏଠି ଆଗରୁ ଯେତେବେଳେ ଚାର୍ଜିଂ ହେଇକି ଥିଲା, ତାର ଇଣ୍ଡକ୍ଟର ସଡ଼ନଲି କରେଣ୍ଟ ଚେଞ୍ଜ ହେବ ନାହିଁ। ମାନେ ଗୋଟା ସର୍କିଟ୍ରେ ମୁଁ ନେଇକି କନେକ୍ସନ୍ କରିଦେଲି ଇଣ୍ଡକ୍ଟରକୁ, ସେ ସର୍କିଟ୍ରେ କରେଣ୍ଟ ଇଣ୍ଡକ୍ଟର ଆକ୍ରସ୍ ହେଇଗଲା I not. ତାକୁ ମୁଁ ତାପରେ କାଢ଼ି ଆଣିଲି, ସେ ଇଣ୍ଡକ୍ଟର ଆକ୍ରସ୍ ସଡ଼ନଲି କରେଣ୍ଟ ଚେଞ୍ଜ ହେବନି। ଇଣ୍ଡକ୍ଟର କାଢ଼ି ଆଣି ତାକୁ କ'ଣ କଲି? ସେ ଇଣ୍ଡକ୍ଟରକୁ ଗୋଟେ ଆର୍ ସହିତ କନେକ୍ସନ୍ କଲି, ମାନେ ଗୋଟେ ରେଜିଷ୍ଟର ସହିତ କନେକ୍ସନ୍ କଲି। ଏଠି ଯେଉଁ କରେଣ୍ଟର ଇକ୍ୱେସନ୍ ପଢ଼ିବା, ସେଇଟା ହେଉଛି ଆମର କ'ଣ ନା ଟ୍ରାଞ୍ଜିଏଣ୍ଟ ଇକ୍ୱେସନ୍। ଆଚ୍ଛା, ଏବେ ଦେଖ, ଏଇଟା ଭିଡ଼ିଓକୁ ପଜ୍ କରିକି ତୁମେ ନୋଟ୍ କରିପାର। ଏଠି I ଜାଗାରେ I not ଲେଖିବ। ତାପରେ ଆଇକୁ ମୁଁ ଯେଉଁ ନେଲି, ସେ ଆଇଟା ହେଉଛି କ'ଣ ନା current flowing through the above circuit। Particular ଇନଷ୍ଟାଣ୍ଟରେ current flow କେତେ ଫ୍ଲୋ ହେଉଛି, ସେଇଟା ହେଉଛି I. ସେ ଯେଉଁ ସର୍କିଟ୍ରେ I. ତାହେଲେ ଯଦି ଆମେ କେଭିଏଲ୍ ପକାଇବା, ଏଇଠି କେଭିଏଲ୍ ପକାଇଲେ, କେଭିଏଲ୍ ହେଉଛି କ'ଣ ନା କିର୍ଚଫ୍ସ ଭୋଲ୍ଟେଜ୍ ଲ। କେଭିଏଲ୍ ପକାଇଲେ ଦୁଇଟାଙ୍କ ଆକ୍ରସରେ ଭୋଲ୍ଟେଜକୁ ଆମେ ଆଡ଼ିସନ୍ କରିଦେବା। କିଛି ଆଉ କିଛି ସୋର୍ସ ନାହିଁ, ଇଣ୍ଡକ୍ଟର ଆକ୍ରସରେ, ରେଜିଷ୍ଟର ଆକ୍ରସରେ ଭୋଲ୍ଟେଜକୁ ଆଡ଼ିସନ୍ କରିଦେଲେ ଡାଇରେକ୍ଟ ଆମେ ଲେଖିବା ଜିରୋ। ସେଇଟା ହେଉଛି ଆମର KVL equation. So in resistor ଆକ୍ରସରେ ହେଲା I R, inductor across ହେଲା କେତେ ନା L A D I by D T equals to ହେଇଗଲା କେତେ ନା ଜିରୋ।
ତ ଦେଖ, L D I by D T ହେଇଗଲା ମାଇନସ୍ I R. ତାପରେ ଆମେ ଡି I Bai ଆଇକୁ ଏକରୁ ନେଇ ଆସିଲେ, ଲେଫ୍ଟ ସାଇଡ଼୍କୁ ନେଇ ଆସିଲେ, ଏଠି ହେଇଗଲା କ'ଣ? ଡି I Bai I. ସେ ରାଇଟ୍ ସାଇଡ଼୍ ରହିଲା କେତେ ନା minus R by L D T, R by L D T। ତାପରେ ଆମେ ଇଣ୍ଟିଗ୍ରେସନ୍ କରିଦେଲେ ବୋଥ୍ ସାଇଡ଼୍ର। ଡି I Bai ଆଇର ଇଣ୍ଟିଗ୍ରେସନ୍ ହେଇଗଲା କ'ଣ ନା ଏଲ୍ ଏନ୍ I. ତାପରେ ସେକରେ ଆର୍ ବାଇ ଏଲ୍କୁ R by L, minus R by L ରହିଲା। ତାପରେ ଡି ଟିର ଇଣ୍ଟିଗ୍ରେସନ୍ ହେଲା କ'ଣ? ଟି ପ୍ଲସ୍ ସି। ଏବେ ସେ କନଷ୍ଟାଣ୍ଟକୁ ବାହାର କରିବା ପାଇଁ ଆମେ କଣ୍ଡିସନ୍ ପକାଇବା। ତାହେଲେ ଆମର କ'ଣ ଏଇଟା ଆମର ମିଳିଲା, କେତେ ମିଳିଲା? L N I equals to minus କେତେ ନା ଆର୍ ବାଇ ଏଲ୍, ସରି, କ'ଣ ମିଳିଥିଲା? L N minus R by L into T plus C, minus R by L into T plus C, plus C ଏତିକି ମିଳିଥିଲା। ଏଇ କନଷ୍ଟାଣ୍ଟ ବାହାର କରିବା ପାଇଁ ଆମେ ଇନିସିଆଲ୍ କଣ୍ଡିସନ୍ ପକାଇବା। ଆମେ ଇନିସିଆଲ୍ କଣ୍ଡିସନ୍ ପକାଇବା ନା ଯେତେବେଳେ ଦେଖ, ଯେତେବେଳେ ଲେଖା ହେଇଛି ଏଠି କ'ଣ ଲେଖା ହେଇଛି? ଯେତେବେଳେ ଲେଖା ହେଇଛି ଟିର ଭ୍ୟାଲୁ ଯେତେବେଳେ ଲେଖା ହେଇଛି ଜିରୋ, ସେତେବେଳେ ଆଇର ଭ୍ୟାଲୁ ହେଲା କ'ଣ ନା I not. କାରଣ ଟିର ଭ୍ୟାଲୁ ଜିରୋ ମାନେ ଇନିସିଆଲି ଆମେ ଯେତେବେଳେ ଜଷ୍ଟ ସଡ଼ନଲି ମାନେ କନେକ୍ସନ୍ କରିଛେ, ଆଣିକି ଇଣ୍ଡକ୍ଟରଟାକୁ ରେଜିଷ୍ଟର ଆକ୍ରସ୍ ଯେତେବେଳେ କନେକ୍ସନ୍ କରିଛେ, ସେତେବେଳେ ଟିର ଭ୍ୟାଲୁ ହେଉଛି ଜିରୋ। ମାନେ ଟାଇମ୍ଟା ଯେତେବେଳେ ଜଷ୍ଟ ଷ୍ଟାର୍ଟ କରିଛେ, ସେତେବେଳେ ଟାଇମ୍ର ଭ୍ୟାଲୁ ହେଉଛି ଜିରୋ। ଟାଇମ୍ର ଭ୍ୟାଲୁ ଜିରୋ ହେଲେ କରେଣ୍ଟର ଭ୍ୟାଲୁ ହେଉଛି କ'ଣ ନା I not. ସେଠି ଇକ୍ୱେସନ୍ ପକାଇଦେଲେ ଆମେ ପାଇଗଲେ। ଇକ୍ୱେସନ୍ ପକାଇଲା ପରେ ଏଇଠି ଯେତେବେଳେ ଆମେ ପକାଇବା ଏଇ ଇକ୍ୱେସନ୍ରେ, ଏଇ ଇକ୍ୱେସନ୍ ଆମେ ଯେତେବେଳେ ପକାଇବା, ଏଠି I ଜାଗାରେ କ'ଣ ଲେଖିବା? I not. ଏଠି ପକାଇବା ଜିରୋ, ଜିରୋ ଗୁଣିଲେ ହେଇଗଲା ଜିରୋ, ହେଲା ସି। ତାହେଲେ ଏଠି ପକାଇଲେ କ'ଣ ପାଇଲେ କ'ଣ ନା ପାଇଲେ L N I naught, L N I naught equals to C। Clear? L N I naught equals to C ମିଳିଗଲା। ତାପରେ ଏଇଠୁ ସଜାଡ଼ି ଯଦି ଲେଖିବା, ଦେଖ କ'ଣ ହେବ। ସଜାଡ଼ି ଲେଖିଲେ ଦେଖ, L N I naught equals to minus R by L। ସଜାଡ଼ି ଲେଖିଲେ, ସରି, ଏଠି ଟିକେ ଭୁଲ ହେଇଛି ତ, ମାନେ ଇକ୍ୱେସନ୍ଟା ଏଠି ଏଲ୍ ଏନ୍, ଏଇ ଯେଉଁ ଇକ୍ୱେସନ୍ଟା, ଏଇ ଯେଉଁ ଲେଖା ହେଇଛି L N I naught equals to R by L plus L N I naught, ଏଠି ହେଉଛି ଏଲ୍ ଏନ୍ I ହେବା କଥା। ଏଇ ଜାଗାରେ L N I equals to minus R by L plus L N I naught। ତାହେଲେ ଏଇଠୁ ଯଦି ଆମେ ଲେଖିବା, ତାହେଲେ କ'ଣ ହେଇଯିବ? L N I minus L N I naught equals to minus R by L into T ହେଲା। L N M minus L N ଏନ୍ର ଗୋଟେ ଫର୍ମୁଲା ଅଛି, ସେ ହେବ କ'ଣ ନା L N M by N ବା L N I by I naught, I by I naught। L N I by I naught ହେଲା minus R by L into T ହେଲା। ତାହେଲେ ଏଇ ଦେଖ, L N I by I naught ହେଲା ଏତିକ, right? L N I by I naught ହେଲା minus R by L into T। ତାହେଲେ ଖାଲି I by I not ହେଇଯିବ e to the power minus ଏତିକି, e to the power minus R by L into T। ହଁ, ତାହେଲେ ଆମର ଏତିକି ଆମେ ପାଇଲେ ଫାଇନାଲି କ'ଣ ନା I equals to I by I naught, I by I naught, sorry, ଆମେ ପାଇଲେ କେତେ ନା I by I naught equals to e to the power minus R by L into T। ତାହେଲେ ଖାଲି I ହେଇଯିବ, ଏଠି I not ଯାଇ ମଲ୍ଟିପ୍ଲାଏ ହେଇଗଲେ ଆମେ ପାଇବା କ'ଣ ନା I equals to ହେଇଯିବ କେତେ ନା I naught e to the power minus R by L into T। So this is the equation. ଏଇଟା କୁହନ୍ତି ତୁମର ଡିକେ ଇକ୍ୱେସନ୍। ଏଇ ଯେଉଁ ଇକ୍ୱେସନ୍ଟା ପାଇଲେ, so this is our decay equation। ଏଇ ଇକ୍ୱେସନ୍କୁ ଆମେ ଯଦି ପକେଇବା, ଦେଖ, ଏଇ ଯେଉଁ ଡିକେ ଇକ୍ୱେସନ୍ଟା ମିଳିଲା, ଏଇ ଡିକେ ଇକ୍ୱେସନ୍କୁ ଆମେ ଯଦି ଟାଇମ୍ର ଭ୍ୟାଲୁ ଯଦି ପକେଇବା, ଟାଇମ୍ର ଭ୍ୟାଲୁ ପକେଇଲେ କ'ଣ କ'ଣ ହେଉଛି ଦେଖ। ଫାଷ୍ଟ ଆମେ ଯଦି ପକେଇବା ଏଇ ଡିକେ ଇକ୍ୱେସନ୍ଟାକୁ, ଆମେ ଗୋଟେ ଲେଖିବା, ମାନେ ଗ୍ରାଫରେ ଗୋଟେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରିବା, କେମିତି ହେବ ଦେଖ। ଏଠି, ସରି, ଏ ଯେଉଁ ଆମେ ଲେଖିଲେ, ଆମେ ଯେଉଁ ବାହାରିଲା କ'ଣ ନା I equals to ଏତିକି ଆମର ଯେଉଁ ମିଳିଲା, I equals to I naught e to the power minus R by L into T। ଏଇଟାକୁ ଆମେ ଲେଖିପାରିବା, କ'ଣ ଲେଖିବା ନା ଇ ଟୁ the power, ଏଠି ଆମେ ଲେଖିପାରିବା, ୟାକୁ minus one by L by R into T। ସେ ଏଲ୍ ବାଇ ଆର୍କୁ କହିବା ଟାଇମ୍ କନଷ୍ଟାଣ୍ଟ ହେଲା, ଟାଇମ୍ କନଷ୍ଟାଣ୍ଟ। ତାହେଲେ I equals to ଆମର ହେଇଯିବ I naught e to the power minus t by tau। ତାହେଲେ ଏଠି ଏଲ୍ ଆର୍ ସର୍କିଟ୍ରେ ବା ଆର୍ ଏଲ୍ ସର୍କିଟ୍ରେ ଟାଇମ୍ କନଷ୍ଟାଣ୍ଟ ହେଉଛି କେତେ ନା ସେଇ ଏଲ୍ ବାଇ ଆର୍କୁ ଆମେ କହିବା ଟାଇମ୍ କନଷ୍ଟାଣ୍ଟ। I equals ହେଇଗଲା I naught e to the power minus t by tau, right? So ଆମେ ଯଦି ଏବେ ତାର, ଆମେ ଯଦି ଏଇ ଯେଉଁଟା ଯାହାଟା ଲେଖିଲେ, ଏବେ ଯଦି ଆମେ ତାର ଗ୍ରାଫଟା ଡ୍ର କରିବା, ଦେଖ, ତାର ଏଇଭଳିଆ ଗ୍ରାଫଟା ହେବ, ଏଇଭଳିଆ ଗ୍ରାଫଟା ହେବ। ମାନେ ଟିର ଭ୍ୟାଲୁ ଯେତେବେଳେ ଟାଉ, ଟିର ଭ୍ୟାଲୁ ଯେତେବେଳେ ଟାଉ, ଆଇର ଭ୍ୟାଲୁ ହେଇଯାଉଛି one by e to the power minus one, I naught into e to the power minus one। ତାହେଲେ I by I naught by e, ତାହେଲେ 0.367 I naught ହେଇଯାଉଛି। ଆଉ ଇନିସିଆଲି ଆମର ଷ୍ଟାର୍ଟିଂ କରେଣ୍ଟ ହେଉଛି, ଇନିସିଆଲି ଦେଖ, I equals to ଯେଉଁଟା ମିଳିଲା ଆମର ଯେଉଁଟା ମିଳିଥିଲା କ'ଣ ନା I equals to I naught e to the power minus t by tau। ଏଠି ଯଦି ମୁଁ ଜିରୋ ପକାଇଦେବି, ତାହେଲେ ଇନିସିଆଲି ମୋର ଆଇର ଭ୍ୟାଲୁ ମିଳିଲା କେତେ ନା I not. ତାହେଲେ ଇନିସିଆଲି ମୁଁ ଯଦି ସେ ଯେଉଁ ଗ୍ରାଫଟା ଡ୍ର କରିବି, I not ହେଲା ଇନିସିଆଲି, ଟିର ଭ୍ୟାଲୁ ଏଇ ଜାଗାରେ ହେଉଛି ଜିରୋ। ସେ ଗ୍ରାଫଟା ଏମିତି କମି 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 ଆସିବ। ଟାଇମ୍ର ଭ୍ୟାଲୁ ଯେତେବେଳେ ମୁଁ ବଢ଼େଇବି, ତା ଗ୍ରାଫଟା ଏମିତି କମି କମି ଆସିବ। ଆଉ ଇନଫାନାଇଟ୍ ଯେତେବେଳେ ହେଇଯିବ, ଟାଇମ୍ର ଭ୍ୟାଲୁ ଯେତେବେଳେ ଇନଫାନାଇଟ୍ ହେଇଯିବ, e to the power minus ଇନଫାନାଇଟ୍ର value ହେଉଛି କେତେ ନା ଜିରୋ। ସୋ ଆମ ଯେଉଁ ଆଇର ଭ୍ୟାଲୁ ହେଇଯିବ ଜିରୋ ଇନଫାନାଇଟ୍ ହେଇଗଲେ। ତାହେଲେ ସେ ଗ୍ରାଫଟା ଆମେ ଏଇଭଳିଆ ପାଉଛେ। So this is our graph ହେଲା। ଏଇ ଗ୍ରାଫଟା ଇନଫାନାଇଟ୍ ଜିରୋ ହେଇଯାଉଛି। ତାହେଲେ ଏଇଟା ହେଉଛି କ'ଣ? ଟାଇମ୍ କନଷ୍ଟାଣ୍ଟ। ଟିର ଭ୍ୟାଲୁ ଯେତେବେଳେ ଟାଉ ହେଇଯାଉଛି, ସେତେବେଳେ 0.367 3 0.367 I naught ହେଇଯାଉଛି ହେଲା। ସେଟା ଆମ ଟାଇମ୍ କନଷ୍ଟାଣ୍ଟକୁ ଆମେ ଅଲଗା ପ୍ରକାର ଆଉ ଗୋଟେ ଲେଖିପାରିବା। ଟାଇମ୍ କନଷ୍ଟାଣ୍ଟର ଡେଫିନେସନ୍ ଆଉ ଗୋଟେ ଅଲଗା ପ୍ରକାର ଲେଖିପାରିବା। କ'ଣ ନା time constant is that time at which current through the circuit reduces to 36.7% of its initial or initial value. Or ଆଉ ଗୋଟେ କ'ଣ ଲେଖିବ, ଡେଫିନେସନ୍ କ'ଣ ଲେଖିବା? In RL circuit, time constant is defined as the ratio of inductance to resistance. Thank you for watching. Jai Hind.